46 ନମ୍ବର ୱାର୍ଡ଼ରେ କର୍ପୋରେଟର କିଛି ମିଶିକି ଧମକ ଦେଇକି ଲୋକଙ୍କୁ ଖଟେଇଛନ୍ତି। ତ ସେଇ ଧମକରେ ଆମେ ଡରି ପାରିବୁନୁ। ସେ ଯେଉଁ ଧମକ ଦେଖାଉଛନ୍ତି, ଆମ ପାଖରେ ବି ଧମକ ଅଛି, ଆମେ ବି ଦେଖେଇ ପାରିବୁ। ସେମିତି କିଛି ବଡ଼ ଲୋକଙ୍କର ହାତ ନଥିଲେ ତ ସେ କେବେ ବି ଧମକ ଦେଇକି କାମ କରେଇବେନି ନା। ସେମିତି କିଛି ଲୋକଙ୍କର, ବଡ଼ ଲୋକଙ୍କର ହାତ ଅଛି ବୋଲି ସେ ଆମକୁ ଧମକ ଦେଖେଇକି କାମ କରାଉଛନ୍ତି। ଆମେ ମାନେ ଯେଉଁ ବିଏମ୍ସିକୁ ଆମର ପୁରା ଟାର୍ଗେଟ୍, ତ ଆମେ ଦାବି ରଖିଛୁ 15,000 ଆମକୁ ଦରମା ଦିଆଯାଉ। ସେ ଦାବି ପୂରଣ ନହେଲା ଯାଇକି ଏମିତି ଚାଲି ରହିବ ଆଉ ଅଳିଆ ରାସ୍ତାରେ ବି ପଡ଼ି ରହିବ। ଏତିକି କ'ଣ ଗଦା ହେଇଛି, ପୁରା ପାହାଡ଼ ଭଳିଆ ଗଦା ହେବ। ଯେହେତୁ ଲୋକମାନେ ଯେଉଁ ଏସିରେ ବସିକି ଯେଉଁ କହୁଛନ୍ତି କି ଏତିକି ଦରମାରେ ତୁମେ ଖଟିବାକୁ ବାଧ୍ୟ, ଯଦି ନ ଖଟିବ ଆମେ ଅଲଗା ପିଲା ଆଣିକି ଇଏ କରିବୁ। ଆଜି 46 ନମ୍ବର ୱାର୍ଡ଼ରେ ଧମକ ଦେଇକି କିଛି ପିଲାଙ୍କୁ ଖଟେଇଛନ୍ତି। ଏଗୁଡ଼ା କ'ଣ ନିୟମ ସରକାର? 50 50ଟା, ହଁ, ଅଳିଆ ଉଠୁନି। ତ ଆଜି ସେଇ ଧମକ ଦେଇକି କିଛି ଲୋକ ଧମକ ଦେଇକି ଆମ ଲୋକଙ୍କୁ ଖଟେଇଛନ୍ତି, ଆଜି ଜବରଦସ୍ତି ଖଟେଇଛନ୍ତି।